ଧ୍ୟାନ ଦିଅନ୍ତୁ, ଏଠାରେ ବାବା ଆଖଣ୍ଡଳମଣିଙ୍କ ଅବଢ଼ା ମିଳେ। ମୂଲ୍ୟ ଜଣ ପ୍ରତି 70 ଟଙ୍କା।
ନମସ୍କାର, ମୁଁ ରଶ୍ମିତା, ସ୍ୱାଗତ କରୁଛି ଆପଣମାନଙ୍କୁ ରଶ୍ମିତା ଭୂମିର ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ। ତ ବର୍ତ୍ତମାନ ଦେଖିବା ଆମେ ଭୂମିର ବାବା ଆଜି ପାଣି ନେଇକି ଯିବେ ଆରଡ଼ି, ଆଉ ସେଥିପାଇଁ ବାଉଙ୍ଗି ଆଉ ଫୁଲ ସବୁ କାଢ଼ିକି ରଖିଛନ୍ତି। ଚାଲନ୍ତୁ ଟିକେ ଦେଖିବା। ଆଉ ସିଏ ବୋଧେ ସକାଳୁ ବାହାରିଯିବେ, ତ ଯଦି ହେବ ନିହାତି ଦେଖେଇବି। ତ ସେ ଜାଗାରେ ତ ମୁଁ ଉପସ୍ଥିତ ନଥିବି, କିନ୍ତୁ ଭୂମି ବାବାଙ୍କୁ କହିଛି, ନିହାତି ସେ ଆପଣମାନଙ୍କୁ ଦେଖେଇବେ ସେ କେମିତି ନେଇକି ଯାଉଛନ୍ତି, କେଉଁଠି ପାଣି ଉଠେଇବେ, କ'ଣ କରିବେ, ସବୁ କ୍ଲିପ୍ ଆପଣଙ୍କୁ ଦେଖେଇବେ। ଆଉ ବର୍ତ୍ତମାନ ମୁଁ ଦେଖେଇବି ବାଉଙ୍ଗି 12ଟି, ମାନେ ପାଣି ଭାର ଯେଉଁଥିରେ ନେଇକି ଯିବେ, ବାଉଙ୍ଗିଟା ବନା ହେଲାଣି କି ନାହିଁ, କ'ଣ କରିବା। କିନ୍ତୁ ଭୂମିର ବାବା ସବୁ କିଣାକିଣି କରତେ ଯାଇଛନ୍ତି ଆଉ ବାଉଙ୍ଗି ବର୍ତ୍ତମାନ କଢ଼ା ହେଇକି ରହିଛି। ତ ଚାଲନ୍ତୁ ଦେଖିବା, ବାଉଙ୍ଗି ସଜା ହେଇନି। ତ ପାଣି ଭାର ପାଇଁ ଯେତିକି ସବୁ ସରଞ୍ଜାମ ଲାଗିବ ବର୍ତ୍ତମାନ ମୁଁ ଆଣିବାକୁ ଯିବି, ତ ନିହାତି ଦେଖେଇବି। ବର୍ତ୍ତମାନ ବାଉଙ୍ଗି ସଜା ହେଇନି। ବାଉଙ୍ଗି ଆଉ ଦଉଡ଼ି ବର୍ତ୍ତମାନ ରହିଛି, ତ ସଜାସଜି ହେବ। ଫାଇନାଲି ମୁଁ ଦୋକାନକୁ ଯିବି, ସବୁ କିଣାକିଣି କରିକି ନେଇକି ଆସିବି, ତ ନିହାତି ଦେଖେଇବି। ତ ଫାଇନାଲି ଆମେ ଆସିକି ଦୋକାନରେ ପହଞ୍ଚି ଯାଇଛୁ।
ଦିଟା। ଦିଟା ନେବ?
ହଁ।
ସେଇଠି ଅଛି, ଦିଟା ନେବ।
ବର୍ତ୍ତମାନ କଳସ ଦୁଇଟା ଏଠି ଅଛି, ଆଉ କ'ଣ ସବୁ ପୂଜା ସବୁ ଜିନିଷ ଦେବ ଦେଖିବା। ମମି ବି ମୋ ସହିତ ଆସିଛି। କାଉଡ଼ିଆ ଭାଇମାନେ ଆସିଛନ୍ତି ପାଣି ନେଇକି ଆହୁରି ବାଟେ। କୋଉଠି ନେଇକି ଢାଳିବେ ରାଜୁ, ଜାଣିଛୁ ନା?
ଏଠି ଖୋପାଡ଼ି ଦେ ରବି, ଭାଇ, ଖୋପାଡ଼ି ଦେ, ପଳେଇଆ। ଆଗେ ବ୍ୟବସ୍ଥା କର।
ବ୍ୟବସ୍ଥା ଅଛି ନା।
ଅଛି ନା?
ରାତି ପାଇଁ।
ରାତି ପାଇଁ।
ରାତି ପାଇଁ।
ହଁ, ମୋ ଲଜ୍ଜା ଲାଗିଲା, ପାଣି ନେଇ ଯାଉଛି, ପୁଣି ବ୍ୟବସ୍ଥା ଅଛି। କୋଉଠୁ ଆଇଲ? କୋଉଠୁ?
କକା, ଏମାନେ ଭିତରେ ତ କକା, ତମେ କ'ଣ ଆସିଲ ଏମାନେ ଭିତରେ? ଯିଏ କକା ତାଙ୍କ ଭିତରେ ପାଣି ନେଇଯାଇଥିଲେ, କିନ୍ତୁ କକାର ବେଶ ଅଲଗା। କଳସ ଦିଟା। ସିନ୍ଦୁର, ଗଙ୍ଗା ଜଳ। ତୁ ରଖ, ଫାଟିବ, କଳସ ରଖିଦେ। ଗୁଆ, ପାଞ୍ଚି, ତ ଏସବୁ। ବର୍ତ୍ତମାନ ସ୍ତ୍ରୀ ଲୋକ ବି ଯାଉଛନ୍ତି। ତ ବର୍ତ୍ତମାନ ଆମର କିଣାକିଣି ସରିଯାଇଛି ଆଉ ଭୂମିକାର ଗୋଟେ ଚକୋଲେଟ୍ କିଣିଲା, ଦେଖିବ, ମଞ୍ଚ ଚକୋଲେଟ୍। ଆଉ ଚକୋଲେଟ୍ର ପିମ୍ପୁଡ଼ି ବହୁତ ହେଇଯାଇଛି, ସେଥିପାଇଁ ତାକୁ ଗାର ଟଣା ହେଉଛି, ଲକ୍ଷ୍ମଣ ରେଖା। ତ କହିଚାଲ। ତ ବର୍ତ୍ତମାନ ଆମର ଠେକି ଫେକି କିଣା ସବୁ ସରିଗଲା। ଆମ ବାବାଙ୍କ ପାଣି ଭାର ଦେଖିବା। ରଖ ରଖ ରଖ, କାନ୍ଧରେ ରଖ। ବାବା ଧରେ। ବାବା, ତୁ ଛାଡ଼, ତୁ ଛାଡ଼ ଦେ ଧନ, ଛାଡ଼ ଦେ। ହଁ, ଧ ଧ ଧ, ଧରୁନୁ। ବାବାରେ, ଚାଲନ୍ତୁ ଟିକେ ଯଦି ଆହୁରି ବଢ଼ିଆ ହୁଅନ୍ତା। ଚାଲିବୁ ନା? ଏଁ, କଳସ ଦୁଇଟା କାଇଁ? ଖାଲି ସେ ବାଉଙ୍ଗି ନେଇକି ଯିବୁ? ତୁ ନେଇ କଣ ପିଟିବୁ ନା ପାଣି ଢାଳିବୁ? ଆହା।
ଯା, ଗୁଣ୍ଡେ ଖାଇବି।
ତ ବର୍ତ୍ତମାନ ଭୂମିର ବାବା ବାହାରି ସାରିଲେଣି ପାଣି ଭାର ନେଇକି ଯିବା ପାଇଁ। ଆଉ ଯେତିକି ସବୁ ଦରକାର ଜିନିଷ ଏଇଥିରେ ଅଛି, ଠିକି ଆଉ ଫୁଲ ସବୁ ଏଥିରେ ରହିଲା। କ'ଣ କ'ଣ କହିବ? କିଛି ପ୍ରାକ୍ଟିସ୍ ହେଇନି। ସମସ୍ତେ ଯାହା କହିବ, ତମେ ଯାହା କହିବ। ଆଉ କ'ଣ ରହିଲା? ନଡ଼ିଆ ସେଠି ପୁରେଇବ, ନଡ଼ିଆ ସେଠି ପୁରେଇବ ନା କ'ଣ? ଯୋଉଟା ଆଣିଲ ନଡ଼ିଆ ପୁରେଇଛ ତ? ଗୋଡ଼ ବାଜିବ ନା ଯୋଉଠି ବାନ୍ଧୁଛ? ତମେ ଯୋଉ ବସିକି ଯିବ, ତମ ଗୋଡ଼ ବାଜିବନି?
ଦେଖିକି ଯିବୁ, ଜଙ୍ଗଲି ଫଙ୍ଗଲି ଥିବେ, ଫେର ପଳେଇବୁ, ବାଘ ଫାଗ ଥିବେ।
ମିଶିଯିବ ତ।
ସେ କହିବେ, ମୋ ଜାତି ଭାଇ ଆଇଲାଣି। ଇଏ ତ ମୁଁ ତ ଚାରି ଗୋଡ଼ ଯାଉଛି।
ତମେ ବନେଇବ ହେଲା, ତାକୁ ଦବ, ଯୋଉଠି ପାଣି ଉଠେଇବ ବନେଇବ। ଚାଲିଲେ ବର୍ତ୍ତମାନ ପାଣି ଉଠେଇବା ପାଇଁ। ଗୋଡ଼ ବାଜୁନି।
ଆଖଣ୍ଡଳମଣିଙ୍କର ପ୍ରସାଦ ପାଇ ନିଜକୁ ଧନ୍ୟ ମଣନ୍ତୁ। ଓମ୍ ନମଃ ଶିବାୟ, ଭଗବତେ ଆଖଣ୍ଡଳେଶ୍ୱରାୟ ନମଃ। ପ୍ରିୟ ଭକ୍ତଗଣ, ଧ୍ୟାନ ଦିଅନ୍ତୁ। ଏଠାରେ ବାବା ଆଖଣ୍ଡଳମଣିଙ୍କ ଅବଢ଼ା ମିଳେ। ମୂଲ୍ୟ ଜଣ ପ୍ରତି 70 ଟଙ୍କା। ମାତ୍ର 70 ଟଙ୍କା ବିନିମୟରେ ଆପଣ ପାଇବେ ପ୍ରସାଦ, ଡାଲମା, ଖଟା, ଭଜା, ସନ୍ତୁଳା। ଆସନ୍ତୁ, ବାବା ଆଖଣ୍ଡଳମଣିଙ୍କର ପ୍ରସାଦ ପାଇ ନିଜକୁ ଧନ୍ୟ ମଣନ୍ତୁ। ଓମ୍ ନମଃ ଶିବାୟ, ଭଗବତେ ଆଖଣ୍ଡଳେଶ୍ୱରାୟ ନମଃ। ପ୍ରିୟ ଭକ୍ତଗଣ, ଧ୍ୟାନ ଦିଅନ୍ତୁ। ଏଠାରେ ବାବା ଆଖଣ୍ଡଳମଣିଙ୍କ ଅବଢ଼ା ମିଳେ। ମୂଲ୍ୟ ଜଣକା ସନ୍ତୁଳା। ଆସନ୍ତୁ, ବାବା ଆଖଣ୍ଡଳମଣିଙ୍କର ପ୍ରସାଦ ପାଇ ନିଜକୁ ଧନ୍ୟ ମଣନ୍ତୁ। ଓମ୍ ନମଃ ଶିବାୟ, ଭଗବତେ ଆଖଣ୍ଡଳେଶ୍ୱରାୟ ନମଃ। ପ୍ରିୟ ଭକ୍ତଗଣ, ଧ୍ୟାନ ଦିଅନ୍ତୁ। ଏଠାରେ ବାବା ଆଖଣ୍ଡଳମଣିଙ୍କ ଅବଢ଼ା ମିଳେ। ମୂଲ୍ୟ ଜଣ ପ୍ରତି 70 ଟଙ୍କା। ମାତ୍ର 70 ଟଙ୍କା ବିନିମୟରେ ଆପଣ ପାଇବେ ପ୍ରସାଦ, ଡାଲମା, ଖଟା, ଭଜା, ସନ୍ତୁଳା। ଆସନ୍ତୁ, ବାବା ଆଖଣ୍ଡଳମଣିଙ୍କର ପ୍ରସାଦ ପାଇ ନିଜକୁ ଧନ୍ୟ ମଣନ୍ତୁ।
ଦେଇଯିବା ନା? ମୋ ନନା ଦେଇଛି 300 ଟଙ୍କା।
ଶିବାୟ, ଭଗବତେ ଆଖଣ୍ଡଳେଶ୍ୱରାୟ ନମଃ। ପ୍ରିୟ ଭକ୍ତଗଣ, ଧ୍ୟାନ ଦିଅନ୍ତୁ।
ନା, ଆମେ ଅଲଗା।
ଏଠାରେ ବାବା ଆଖଣ୍ଡଳମଣିଙ୍କ ଅବଢ଼ା ମିଳେ। ମୂଲ୍ୟ ଜଣ ପ୍ରତି 70 ଟଙ୍କା। ମାତ୍ର 70 ଟଙ୍କା ବିନିମୟରେ ଆପଣ ପାଇବେ ପ୍ରସାଦ, ଡାଲମା, ଖଟା, ଭଜା, ସନ୍ତୁଳା। ଆସନ୍ତୁ, ବାବା ଆଖଣ୍ଡଳମଣିଙ୍କର ପ୍ରସାଦ ପାଇ ନିଜକୁ ଧନ୍ୟ ମଣନ୍ତୁ। ଓମ୍ ନମଃ ଶିବାୟ, ଭଗବତେ ଆଖଣ୍ଡଳେଶ୍ୱରାୟ ନମଃ। ପ୍ରିୟ ଭକ୍ତଗଣ, ଧ୍ୟାନ ଦିଅନ୍ତୁ। ଏଠାରେ ବାବା ଆଖଣ୍ଡଳମଣିଙ୍କ ଅବଢ଼ା ମିଳେ। ମୂଲ୍ୟ ଜଣ ପ୍ରତି 70 ଟଙ୍କା। ମାତ୍ର 70 ଟଙ୍କା ବିନିମୟରେ ଆପଣ ପାଇବେ ପ୍ରସାଦ, ଡାଲମା, ଖଟା, ଭଜା, ସନ୍ତୁଳା। ଆସନ୍ତୁ, ବାବା ଆଖଣ୍ଡଳମଣିଙ୍କର ପ୍ରସାଦ ପାଇ ନିଜକୁ ଧନ୍ୟ ମଣନ୍ତୁ। ଓମ୍ ନମଃ ଶିବାୟ, ଭଗବତେ ଆଖଣ୍ଡଳେଶ୍ୱରାୟ ନମଃ। ପ୍ରିୟ ଭକ୍ତଗଣ, ଧ୍ୟାନ ଦିଅନ୍ତୁ। ଏଠାରେ ବାବା ଆଖଣ୍ଡଳମଣିଙ୍କ ଅବଢ଼ା ମିଳେ। ମୂଲ୍ୟ ଜଣ ପ୍ରତି 70 ଟଙ୍କା। ମାତ୍ର 70 ଟଙ୍କା ବିନିମୟରେ ଆପଣ ପାଇବେ ପ୍ରସାଦ, ଡାଲମା, ଖଟା, ଭଜା, ସନ୍ତୁଳା।
ତ ଫାଇନାଲି ଭୂମିର ବାବା ତ ପାଣି ନେଇକି ଯିବା ପାଇଁ ପଳେଇଲେ। ତ ସେଠି ବହୁତ ତାଙ୍କ ସାଙ୍ଗମାନେ ଅଛନ୍ତି, ତାଙ୍କ ସହିତ ସେ ଯିବେ। ତ ମୁଁ ତାଙ୍କୁ କହିଛି ସେ ନିହାତି ବ୍ଲଗ୍ ବନେଇବା ପାଇଁ। ଆଉ ଭୂମି ଏଠି ରାଗିକି ଶୋଇଛି। ରାଗିବାର କାରଣ ହେଲା, ତା ବାବା ସହିତ ସେ ଯିବା ପାଇଁ ବାହାରିଥିଲା ପାଣି ଭାର ନେଇକି। ଯେହେତୁ ବହୁତ ବାଟ ସେ ଯାଇପାରିବନି ଆରଡ଼ି, ସେଥିପାଇଁ ତାକୁ ମନା କରିବାରୁ ସେ ରାଗିକି ଶୋଇଛି।
ତାକୁ କହୁଛି କି ଯେ ଲାଷ୍ଟ ସୋମବାରରେ ସେ ପାଖ ମନ୍ଦିରରେ ନେଇ ଢାଳିବା ପାଇଁ, କିନ୍ତୁ ସେ ରାଜି ହେଉନି, ରାଗିଛି। ଟିକେ ତ ଅନା, ଦେଖ ଟିକେ, ଦେଖ, ଅନା ଟିକେ। ଏତେ ରାଗ, ଏତେ ରାଗ ଭଲ ନୁହେଁ। ମୋ ମା ସୁନା ମା ଯେ, ସୁନା ମା ନା ମୋର। ଟିକେ ଅନା, ଅନା ଟିକେ, ଟିକେ ଅନା, ଟିକେ ଶୁଣୁ ଶୁଣୁ। ବାପା ବାପରେ, ଭୂମି ବର୍ତ୍ତମାନ କେତେ ରାଗ ଦେଖନ୍ତୁ, ରାଗି ସେ କାନ୍ଦିଲାଣି ବର୍ତ୍ତମାନ। ହେ ଭଗବାନ, ରାଗକୁ ଆଉ କଣ୍ଟ୍ରୋଲ ନ କରିପାରି କାନ୍ଦିଲା ଭୂମି। ତୁ ପା ଯିବୁ ଲାଷ୍ଟ ସୋମବାର ନେଇକି ଢାଳିଦେବୁ ବଟେଶ୍ୱର ମନ୍ଦିରରେ, ହେଲା? ମୋ କଥା ଶୁଣ, ଲାଷ୍ଟ ସୋମବାର ବଟେଶ୍ୱର ମନ୍ଦିରରେ ନେଇ ତୁ ଢାଳିବୁ। ତୋ ବାବା ସାର୍ଟ ପ୍ୟାଣ୍ଟ ପିନ୍ଧି ପଡ଼ିବୁ, ନେଇ ଢାଳିଦେବୁ, ପଳେଇ ଆସିବୁ, ହେଲା? କାନ୍ଦେନା, ମାଇଲା ଭଳିଆ କାନ୍ଦୁଛି ଗୋଟେ। ସେ ତା ବାବା ସାଙ୍ଗେ ଯାଇଥାନ୍ତା, ସେଥିପାଇଁ କାନ୍ଦୁଛି। କାନ୍ଦ। ଭୂମି ଅଲରେଡ଼ି ରାଗି ଯାଇଛି, କାନ୍ଦୁଛି, ତାକୁ ଆଉ ବୁଝେଇ ହେବନି। ସୁନା ଝିଅ ବୁଝୁଛୁ। କାନ୍ଦନା, ବାବା ପଇସା ଦେଇଛନ୍ତି, ଚାଲ ଦୋକାନରୁ କ'ଣ କିଣିକି ଖାଇବୁ, ଖାଇଦେଇ ଆସିବୁ। କାନ୍ଦ କାନ୍ଦ। ତ ଫାଇନାଲି ଭୂମିର ବାବା ସେ ଆରଡ଼ିରେ ଯାଇ ପହଞ୍ଚି ସାରିଲେଣି ଆଉ ପାଣି ମଧ୍ୟ ଢାଳି ସାରିଲେଣି। ସେ ଫୋନ୍ କରିଥିଲେ। ପାଣି ଢାଳିବାରେ ବ୍ଲଗ୍ ବନେଇବା ପାଇଁ ସୁବିଧା ନାହିଁ, ତ ସେଠି ସେ ପାଣି ଢାଳିବା ବ୍ଲଗ୍ଟି ବନେଇ ନାହାନ୍ତି, କାରଣ ଯେ ପୋଲିସ ସେଠି ବହୁତ ଅଛନ୍ତି, କିନ୍ତୁ ମୋବାଇଲ ଛାଡ଼ୁନାହାନ୍ତି, ଏଲାଉ କରୁନାହାନ୍ତି ଭିତରକୁ, ଯେ ମୋବାଇଲ ବାହାରୁ ବାହାର ନକରି ମୋବାଇଲ ପାଖରେ ରଖ। ସେଥିପାଇଁ ସେ ବ୍ଲଗ୍ ବନେଇ ପାରୁନାହାନ୍ତି ଢାଳିଲା ସମୟରେ। ଆଉ ତ ଯାହା ବି କିଛି ମୁଁ ଆପଣଙ୍କୁ ଦେଖେଇଛି, ତ ସେ ଦୂରରେ ଆସିକି ସେତିକି ଦେଖେଇଛନ୍ତି। ତ ଦେଖୁଥିବେ କେତେ ବଡ଼ ଲମ୍ବା ଲାଇନ୍, ବହୁତ କଷ୍ଟରେ ସେ ପ୍ରଥମରେ ଯାଇ ଢାଳି ପକେଇଛନ୍ତି। ମାନେ ନନାଙ୍କୁ କିଛି ପଇସା ଦେଇକି ସେ ଢାଳିକି ପଳେଇ ଆସିଛନ୍ତି। ତ ଆପଣ ଦେଖୁଥିବେ କେତେ ଲମ୍ବା ଲାଇନ୍ ଲାଗିଛି। ତ ସିଏ ବହୁତ ଶୀଘ୍ର ଆସିକି, ଆଉ ଅଳ୍ପ ସମୟ ମଧ୍ୟରେ ସେ ଘରେ ପହଞ୍ଚିଯିବେ। ଅଲରେଡ଼ି ତାଙ୍କ କାମ ସେଠି ସରିଗଲାଣି, ତ ଆସିକି ପହଞ୍ଚିବେ ସେ ଘରେ। ଆଉ ଏତିକି ଦୁଃଖର କଥା ଯେ ତାଙ୍କ ପାଣି ଢଳା ମୁଁ ଆପଣଙ୍କୁ ଦେଖେଇ ପାରିନି। ଉଠେଇବା ସମୟ ମଧ୍ୟରେ ସେ ବନେଇ ପାରିନାହାନ୍ତି, କାରଣ ଯେହେତୁ ସେ ଓଦା ମୁଦା ହେଇଥିଲେ, ପାଣିରେ ବୁଡ଼ିକି ପାଣି ଉଠେଇଛନ୍ତି। ତ କିଏ ସେଠି ନଥିଲେ, ସାଙ୍ଗରେ କେହି ଯାଇନାହାନ୍ତି ବ୍ଲଗ୍ ବନେଇବା ପାଇଁ, ବହୁତ ଅସୁବିଧା, ସେଥିପାଇଁ ବନେଇ ହେଲାନି ଭିଡ଼ିଓଟି। ତ ଯେତିକି ମୁଁ ଦେଖେଇଛି ଆପଣମାନଙ୍କୁ, ସେତିକି ଦୂରରେ ଥାଇ ସେ କରିଛନ୍ତି, ତ ମୋତେ ସେତିକି ଦେଖେଇଦେଲେ। ବହୁତ ଦିନ ପରେ ଆଜି ପଦ୍ମା ବାହାରିଛି ପୁଣି କଲେଜ ଆଡ଼ମିସନ୍ ପାଇଁକା। କ'ଣ, କେଉଁ ଆଡ଼ମିସନ୍ ହେବ?
ରିଆଡ଼ମିସନ୍।
ହୁଁ?
ରିଆଡ଼ମିସନ୍।
ରି ଆଡ଼ମିସନ୍।
ଏକ୍ଜାମ୍।
ଏକ୍ଜାମ୍ ପାଇଁ ରି ଆଡ଼ମିସନ୍ ହେବ, ସେଥିପାଇଁ ପଦ୍ମା ଆଜି ବାହାରିଲାଣି। ଦେଖାଯାଉ ଆଡ଼ମିସନ୍ କରି କେତେବେଳେ ଫେରୁଛି। ପଦ୍ମାର ସୁପର ଆଇଡ଼ିଆ ଦଳା କ'ଣ କଲା, ରଖିଦେଲା କି ଗ୍ଲାସଟାକୁ? ରୁଟି ପାଇଁ ପ୍ରସ୍ତୁତ କରାହେଉଛି ଟମାଟୋ ଦଳା।
ଭଜା ଭଜା ହେଇଛି। ଆଳୁ ଭଜା ହେଇଛି।
ଆଉ କ'ଣ, ରୁଟି ସହିତ କୁରକୁରି?
କୁରକୁରି ଚିଆଁ ଆଣିଛି, ମୁଁ ଖାଇଦେବି।
ରୁଟି ସହିତ କୁରକୁରି କ'ଣ ଖିଆ ହବ ନା କ'ଣ?
ଲୁଣ ପକେଇ ନାହିଁ।
ମୋର ହେଲା ନାଲି ପାଣି, ମୋର ନାଲି ପାଣି।
କାହିଁକି ଲୋ?
ଦେ, ମୁଁ ପୁରେଇ ଦେମି ପାଣି। ରଖ ତାକୁ, ରଖିଦେ, ରଖିଦେ, ଖାଇସାରିଲା ପରେ ପୁରେଇବୁ। ରୁଟି ସହିତ ସ୍ପେଶାଲ ହେଲା ଭଜା। କିଏ ଗଲା ତା ପାଖକୁ?
ପାଣି ପୁରେଇ ପୁଣି ଲଗେଇବ।
ରୁଟି ଧରିବ, ତା ସହିତ ଭଜା ପୁରେଇବ, ତାକୁ ଟିକେ ମୁଡ଼ି ଦେବ। ହେଲା ଅନୁ ଷ୍ଟାଇଲ୍। ଆଉ ଭଜାରେ ସେଠୁ ହାତ ମାରିବନି।
ଟିକେ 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 ଟିକେ।
ତାକୁ ରଖିଦେ, ରଖ ରଖ, ମୁଁ ବନେଇଦେବି।
ଗୁଦ୍ର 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 ଗୁଦ୍ର। ଆଉ ଗୋଟେ ଥିବ।
ଷ୍ଟାର୍ଟ କରିବ। ହଉ, ତା ସହିତ ଭଜା, କୁରକୁରି ଆଉ ଭଜା ରୁଟିର ରଖା ହେଲା ସ୍ପେଶାଲ ଦର। ଚା ଟିକେ ରଖିଦଉନ।
ଦଳା ବି ବୁଡ଼େଇ ଦିଅ।
ଦଳା ଟିକେ ପୁରେଇ ଦେ।
ରାଗ ଦଳା ଖାଇପାରିବନି।
ଦଳା ଜଷ୍ଟ ଟିକେ ଆଣି ପୁରେଇ ଦେ ନା ସେଇଆକୁ। ୱାଓ, ସେ କ'ଣ ପାଣି ଢାଳିତେ ଯାଉଛି ବା?
ପାଣି ସବୁ ଢାଳି ଦବ ତା ଦେହରୁ?
ହଁ, ସେ ପାଣି ଢାଳି ଦେଇକି ତାକୁ ଭଲ ପାଣି ପୁରେଇ ଦେ।
ଓହୋ।
ନ ଜାଣି କାହିଁ ପାଟି କରୁଛୁ? ଦେ, ଢାଳି ଦେ ଯା। ଏସ୍, ଆମ ବାବା ପୁରା ସେଠି ଉଠି ପଡ଼ିଲାଣି ଆଉ ଖାଇବା ଦେଖି ସେ ଆଉ ସମ୍ଭାଳି ପାରିଲାନି। ତ ଫାଇନାଲି ଭୂମିର ବାବା ଆସିକି ପହଞ୍ଚି ସାରିଲେଣି, କିନ୍ତୁ ବାବା ନାହାନ୍ତି। ବାବା କୁଆଡ଼େ ଗଲେ?
ବାବା ଢାଳିକି ଆସିକି କୁଆଡ଼େ ପ୍ୟାଣ୍ଟ ସାର୍ଟ କାଢ଼ିକି ଯାଇଛନ୍ତି।
ଅଲରେଡ଼ି ଭୂମିର ବାବା ଆସିକି ପହଞ୍ଚି ସାରିଲେଣି। ଆଉ ଏଠି ବାଉଙ୍ଗି ଏଠି ଡେରି ଦେଇଛନ୍ତି।
ତ ବାବା ଆମର ଠିଆ ହେଇଛନ୍ତି।
ବ୍ୟାଗ ଏଠି ପଡ଼ିଛି।
ଆମ ବାବା ଆମର ଠିଆ
ବ୍ୟାଗ ରଖିଦେଇକି ଲୋକ କୁଆଡ଼େ ଦେଖିବା କ'ଣ ଆଣୁଛନ୍ତି।
ଭିଡ଼ିଓ ହବ କି ନାହିଁ?
ଏରେ ବାପରେ, ଏଇଟା ଆଖଣ୍ଡଳମଣିଙ୍କ ଫଟୋ ଅଛି।
ବାଡେଇବ।
ତ ଏଇ ଫଟୋଟି ଆଣିଛନ୍ତି।
କଣ ହଉଛି?
ଆଉ କଣ?
କଣ ହଉଛି?
ଘର୍ଷଣ କୋଉଠି? ଘର୍ଷଣ ବି ଆଣିଛନ୍ତି। ଘର୍ଷଣ ବୋଧେ ପିଇ ସାରିଲେଣି। ଘର୍ଷଣ ପିଆ ପିଇ କାମ ସରିଲାଣି ଅଲରେଡ଼ି। ମୁଁ ନଥିଲି ଘରେ, ସେଥିପାଇଁ କିଛି ଦେଖିପାଇଲିନି। ତ ଅଲରେଡ଼ି ଲୋକ ଆସିକି କୁଆଡ଼େ ପଳେଇଲେଣି। ଏମାନେ ସବୁ ଘର୍ଷଣ ବି ପିଇ ସାରିଲେଣି। ଆଉ କେବଳ ଫଟୋଟି ଖାଲି ମୁଁ ଦେଖୁଛି, ପ୍ରମାଣ ଯାହା ଲୋକ ଆସିଛନ୍ତି ବୋଲି। ବାବା, ଫଟୋ ଟିକେ ନମ କରିଦେ।
ଆମର
ଗୋଡ଼ ବାଜିବ, ଗୋଡ଼ ବାଜିବ। ନମ କରିଦେ ଟିକେ, ନମ କରିଦେ, ନମ କରିଦେ। ସେ କ'ଣ ଜାଣିଲାନି ନମ କରିବ। ନମ କରିଦେ, ମୁଣ୍ଡ ଟିକେ ଲଗେଇଦେ, ମୁଣ୍ଡ ଟିକେ ଲଗେଇଦେ। ତୋ ଦେହରେ ବର୍ତ୍ତମାନ ତ ଠାକୁର ଅଛନ୍ତି, ତୁ କ'ଣ ଠାକୁର ନମ କରିବୁ? ହଁ, ଥାଉ ଥାଉ।
ତାପରେ ଇଏ ଠାକୁର, ଇଏ ଠାକୁର।
ହଁ, ଥାଉ।
ଠାକୁର ବାଡେଇଲା ଢାଣିଲା।
ତ ବହୁତ ସୁନ୍ଦର ହେଇଛି ଠାକୁରଟି, ଫଟୋଟି। ଠାକୁର ତ ଅଲରେଡ଼ି ସୁନ୍ଦର, ମାନେ ଫଟୋଟି ବହୁତ ସୁନ୍ଦର ହେଇଛି।